Hello students, welcome to my channel Explore English with Archana. Today we will read a poem and respond to the comprehension questions. So without any delay, let's get started.
Worksheet 4ରେ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିଲ? The learner reads a poem and responds to the comprehension questions. ଆମେ ଗୋଟେ ପୋଏମ୍ ପଢ଼ିବା ଆଉ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ କରିବା। ପୋଏମ୍କୁ ଯିବା ପୂର୍ବରୁ ଦେଖିଲ, ଏଠି କ'ଣ ଲେଖା ହେଇଛି? ଡଗ୍ସ। ଡଗ୍ସ, ଡଗ୍ ମାନେ କ'ଣ? କୁକୁର। ଡଗ୍ସ ପ୍ଲୁରାଲ, କୁକୁର ମାନେ। ଆଚ୍ଛା, କୁକୁର ମାନେ ଗୋଟେ କୁକୁର, ମୁଁ ଗୋଟେ କୁକୁର ୱାର୍ଡ଼ କହିଲି ତ ସେତେବେଳେ ତମ ମୁଣ୍ଡକୁ କ'ଣ ଆସୁଛି ହଠାତ୍? ନା କୁକୁର ମାନେ କ'ଣ କରନ୍ତି? ଡଗ୍ସ ବାର୍କ, କୁକୁରମାନେ ଭୁକନ୍ତି। ଆଉ କୁକୁର କେତେ ପ୍ରକାରର ମଧ୍ୟ ଅଛନ୍ତି, ମୋଟା, ପତଲା, କଳା, ଧଳା, ନାଇଁ? ଆଚ୍ଛା, ଏଠି ତମ ପାଇଁ ଲେଖା ହେଇଛି ବି ଫ୍ୟାଟ୍। ଫ୍ୟାଟ୍ ମାନେ ମୋଟା। ବାର୍କ, ଡଗ୍ସ ବାର୍କ, କୁକୁରମାନେ ଭୁକନ୍ତି। ସେଇଭଳି ତୁମେ କହିଲ କ'ଣ? ଥିନ୍, କୁକୁରମାନେ ପତଲା ବି ଅଛନ୍ତି। କୁକୁରମାନେ ବ୍ଲାକ୍ ମଧ୍ୟ ଅଛନ୍ତି। କେତେ ଗୁଡ଼ିଏ କୁକୁର, ଛୋଟିଆ ଛୋଟିଆ କୁକୁର ଏখাନେ ବୁଲୁଛନ୍ତି ସବୁ, ଦେଖିଥିବ, କୁନି କୁନି, ତ ସ୍ମଲ୍ ଡଗ୍ସ ଅଛନ୍ତି। ଆହୁରି ମଧ୍ୟ କେତେ ଡେଙ୍ଗା ଡେଙ୍ଗା ଅଛନ୍ତି। ଏଇଭଳି ତମେ ୟାକୁ ସବୁ ଲେଖିବ କ'ଣ କ'ଣ। ଆଉ କୁକୁର କହିଲା ବେଳକୁ, ୱାର୍ଡ଼ଟି କହିଲା ବେଳକୁ ଡଗ୍ସ, ତ ତମକୁ ମନକୁ ସବୁ କ'ଣ ଆସୁଛି? ଠିକ୍ ଅଛି। ଆଚ୍ଛା, ତାହେଲେ ଆମେ ଏବେ ପୋଏମ୍ଟିକୁ ପଢ଼ିବା। କ'ଣ ଅଛି ପୋଏମ୍ରେ ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। Dogs. Dogs I know have many shapes. Dogs I know have many shapes. Some are small, some are short. Some are small, some are short. Some are tall. Some seem to have no skin at all. Some are tall. Some seem to have no skin at all. ବଢ଼ିଆ ଲାଗିଲା ପୋଏମ୍ଟି, ନାଇଁ? ମଜା ପୋଏମ୍ଟି ଅଛି। ଡଗ୍ କେତେ ପ୍ରକାରର, ତାଙ୍କର କେତେ ପ୍ରକାରର ସେପ୍। ସେପ୍ କ'ଣ? ଆକାର। କେତେ ପ୍ରକାରର ତାଙ୍କର ଆକାରରେ ଅଛି। କିଏ ବଡ଼ ଅଛି, କିଏ ଛୋଟ ଅଛି, ନାଇଁ? କିଏ ଡେଙ୍ଗା ଅଛି। ଆଚ୍ଛା, ଆହୁରି ମଧ୍ୟ କେତେ ଗୁଡ଼ିଏ କୁକୁର ଅଛନ୍ତି ଯାହାର କି ନୋ ସ୍କିନ୍, ଟୋଟାଲି ଚମଡ଼ା ବି ନଥାଏ, ରୁମ ଫୁମ ଛାଡ଼ି ଯାଇ ନଥାଏ, ଦେଖିନ? ଆଚ୍ଛା, ତ ଆମେ ରାଇମ୍ସ ଏ ପୋଏମ୍ଟିକୁ ପଢ଼ିଲେ। ତୁମେ ଟିକେ ବର୍ତ୍ତମାନ ସାଇଲେଣ୍ଟଲି ଏ ରାଇମ୍ଟିକୁ, ସରି, ପୋଏମ୍ଟିକୁ ମନ ଦେଇ ପଢ଼ ପଢ଼। ତାପରେ ଆମେ ଏ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକୁ କରିବା। ଆଚ୍ଛା, what is the poem about? ପୋଏମ୍ଟି କାହା ବିଷୟରେ ଥିଲା କହିଲ? ଡଗ୍ସ, ନାଇଁ? କୁକୁରମାନଙ୍କ ବିଷୟରେ ଥିଲା। ତ ଆମେ କ'ଣ ଲେଖିବା ଆନ୍ସରରେ? This poem is about dogs. What do dogs have? କୁକୁରମାନଙ୍କର କ'ଣ ଅଛି? କ'ଣ ଅଛି? ମନେ ପକେଇଲ? ମନେ ପକେଇଲ ବହି? ହଉ। Dogs I know have many shapes. ତମେ ଯଦି ମନେ ରଖିଦେଇଥାନ୍ତ, ମୁଁ ଆଉ ବହିକୁ ବାରମ୍ବାର ଓଲଟେଇ ନଥାନ୍ତି, ନାଇଁ? Dogs I know have many shapes. ତାହେଲେ କ'ଣ ଲେଖିବା ନା dogs have many shapes. How are some dogs? Third ଲାଇନ୍ରେ କ'ଣ ଲେଖା ହେଇଛି? How are some dogs? Some dogs are small. Third line, ପୋଏମ୍ର third ଲାଇନ୍ଟା ମନେ ପକାଅ, କ'ଣ ଲେଖା ହେଇଛି ନା ସମ୍ ଆର୍ ସ୍ମଲ୍। ତାହେଲେ ଆମେ ଏଠି କ'ଣ ଲେଖିବା ନା some dogs are small. ଆଚ୍ଛା, what about some dogs? Fourth ଲାଇନ୍ରେ କ'ଣ ଅଛି? What about some dogs କ'ଣ ଲେଖା ହେଇଛି ଫୋର୍ଥ ଲାଇନ୍ରେ? Some are short. Some are short. ତାହେଲେ ଆମେ ଏଠି କ'ଣ ଲେଖିବା? Some dogs are short. ହେଲା, ବୁଝିପାରିଲ? ନମ୍ବର 5ରେ କ'ଣ ଲେଖା ହେଇଛି ନା some are dash. Some are କ'ଣ ନା ଟଲ୍। ତମେ ମନେ ରଖିଛ ନା ରାଇମ୍ସ ପୋଏମ୍ଟିକୁ? Some are tall. ଆଚ୍ଛା, ତ ଏବେ ଦେଖ, what do some dogs seem to have? Some dogs seem to have no skin at all. କେତେ ଗୁଡ଼ିଏ କୁକୁର ଅଛନ୍ତି, ଯେଉଁ ଏମିତି କହୁଥିଲି କି ଲୋମ ଫୋମ ଛଡ଼ା କେମିତି ଅସନା ମସନା ହେଇକରି ବୁଲୁଥିବେ, ସେଇଭଳିଆ କୁକୁର ମଧ୍ୟ କେତେ ଗୁଡ଼ିଏ ଅଛନ୍ତି, ନାଇଁ ତ? Some dogs seem to have no skin at all. ଆଚ୍ଛା, ବର୍ତ୍ତମାନ ତୁମେମାନେ ଏଠି ଦେଖିଛ କେତେ ସୁନ୍ଦର ସ୍ପେସ୍ ଦିଆହେଇଛି ଛଅଟା ଯାକ ପ୍ରଶ୍ନର ଉତ୍ତର ଲେଖିବା ପାଇଁ। ତୁମେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଡିସ୍କସନ୍ କଲି, ତମେ ତାର ଉତ୍ତର ଏଠି ସୁନ୍ଦର ଅକ୍ଷରରେ ଲେଖ ଆଉ ମୋ ପାଖକୁ ହ୍ୱାଟ୍ସଆପ୍ରେ ସେଣ୍ଡ କର। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ ଫୋନ୍ କରି ଜଣାଅ, ନହେଲେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଅ। ମୁଁ ନିଶ୍ଚୟ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଠିକ୍ ଅଛି, ଆମେ ପୁଣି ଦେଖା ହେବା 5ରେ। Till then, bye bye and take care.